ସୁକେଶ ଚନ୍ଦ୍ରଶେଖର 200 କୋଟି ଠକେଇ ମାମଲାରେ ନୋରାଙ୍କୁ ଜେରା। ସୁକେଶ ଚନ୍ଦ୍ରଶେଖରର 200 କୋଟି ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ସମସ୍ୟା କମିବାର ନାଁ ନେଉନାହିଁ। ଆଜି ନୋରାଙ୍କୁ ଜେରା କରାଯିବ। ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ ଆଜି ନୋରାଙ୍କୁ ପଚରାଉଚରା କରିବ। ନୋରାଙ୍କୁ ଆଜି 11ଟା ବେଳେ ପଚରାଉଚରା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଏଥିପାଇଁ ଇଓଡବ୍ଲ୍ୟୁ ନୋରାଙ୍କୁ ସମନ ଜାରି କରିଥିଲା। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଙ୍କି ଇରାନୀଙ୍କୁ ଆଜି ପୁଣି ଜେରା କରାଯିବ। ଚଳିତ ମାସ ଆରମ୍ଭରୁ ଇଓଡବ୍ଲ୍ୟୁ ନୋରାଙ୍କୁ ପଚରାଉଚରା କରିଥିଲା। ସୁକେଶ 2020 ଡିସେମ୍ବରରେ ନୋରାଙ୍କୁ ବିଏମଡବ୍ଲ୍ୟୁ କାର ଉପହାର କରିଥିବା ନେଇ ଇଓଡବ୍ଲ୍ୟୁ ଅଭିଯୋଗ କରିଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ନୋରା। ପୋଲିସ କହିଥିଲେ ଯେ ଅନେକ କଥା ସ୍ପଷ୍ଟ ହେବା ଦରକାର। କିନ୍ତୁ ଏହି ମାମଲାରେ ନୋରା ଫତେହି ଓ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ନୋରାଙ୍କ କହିବା ଅନୁସାରେ ଏହି କାର ସୁକେଶ ନୁହେଁ ବରଂ ତାଙ୍କ ପତ୍ନୀ ଲୀନା ମରିୟା ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଇଥିଲେ। ଏହା ପୂର୍ବରୁ ବୁଧବାର ଇଓଡବ୍ଲ୍ୟୁ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ 8 ଘଣ୍ଟା ଧରି ପଚରାଉଚରା କରିଥିଲା। ଜ୍ୟାକଲିନଙ୍କୁ ସୁକେଶଠାରୁ ମିଳିଥିବା ଉପହାର ଓ ଅନ୍ୟ ମାମଲା ଉପରେ ପଚରାଉଚରା କରାଯାଇଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।